ତେବେ ଏଟିଏମ୍ରୁ ବାହାରିଲା ଅଦ୍ଭୁତ ନୋଟ୍। 200 ଟଙ୍କା ନୋଟ୍ରେ ଲେଖାଥିଲା ଫୁଲ୍ ଅଫ୍ ଫନ୍। ଜାଣିବା ସମ୍ପୂର୍ଣ୍ଣ ଖବର ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡିଆ ଏବେ ଅଧିକାଂଶ ଲୋକଙ୍କ ମନୋରଞ୍ଜନର ଏକ ମାଧ୍ୟମ ହୋଇସାରିଛି। ବିଭିନ୍ନ ପ୍ରକାର ଭିଡ଼ିଓ ଏଥିରେ ଅପଲୋଡ଼ ହେଉଥିବା ବେଳେ କିଛିଟା ଭାଇରାଲ ହୋଇ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ସେ ବି ଖୁବ୍ କମ୍ ସମୟରେ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଏଟିଏମ୍ ଏବଂ ଏଥିରୁ ବାହାରୁଥିବା ନୋଟ୍କୁ ନେଇ ଏହି ଭିଡ଼ିଓ ଭାଇରାଲ ହେଉଛି। ତେବେ ଯେଉଁ ନୋଟ୍ରେ ଲେଖାଯାଇଛି କି କିଛି ଅଜବ ଏବଂ ଅଦ୍ଭୁତ ମେସେଜ। ପିଲାବେଳେ ନକଲି ନୋଟ୍ରେ ବହୁତ ଖେଳ ଖେଳିଥାନ୍ତି। ତେବେ ଯଦି ଏଭଳି ନକଲି ନୋଟ୍ ଏଟିଏମ୍ରୁ ବାହାରେ, ତେବେ ଆପଣ ଏହାକୁ ଗ୍ରହଣ କରିପାରିବେ ତ? ଆମେଠିର ଏକ ଏଟିଏମ୍ରୁ ଏଭଳି ଏକ ନୋଟ୍ ବାହାରିଛି। 200 ଟଙ୍କିଆ ଏହି ନୋଟ୍ରେ ଫୁଲ୍ ଅଫ୍ ଫନ୍ ଲେଖାଯାଇଛି। ଜଣେ ବ୍ୟକ୍ତି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଅସଲି ଟଙ୍କା ସହ ଏକ ନକଲି ନୋଟ୍ ମଧ୍ୟ ବାହାରିଥିଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ନୋଟ୍ରେ ବିଭିନ୍ନ ପ୍ରକାର ମେସେଜ ମଧ୍ୟ ଲେଖାଯାଇଥିଲା। ତେବେ ଖେଳିବା ପାଇଁ ଉଦ୍ଦିଷ୍ଟ ନୋଟ୍ରେ ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହା କେବଳ ମନୋରଞ୍ଜନ ପାଇଁ ବୋଲି ଲେଖା ହୋଇଥାଏ। କିନ୍ତୁ ଏଥିରେ କିଛି ଅଲଗା ମେସେଜ ରହିଥିଲା। ଏହି ନୋଟ୍କୁ ଦେଖିବା ପାଇଁ ଏଟିଏମ୍ ବାହାରେ ଭିଡ଼ ଲାଗିଯାଇଥିଲା। ତେବେ ଖବର ପାଇ ଆମେଠି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ପଚରାଉଚରା କରିବା ପରେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି।